ଜୀବନର ଦୋଛକିରେ ଯେବେ ଦୁଃଖର କଳା ବାଦଲ ଘୋଟି ଆସେ, ପୁଣି କେବେ ଜୀବନ ଯୁଦ୍ଧରେ ଲଢ଼ି ଲଢ଼ି ଯେବେ ହୃଦୟଟା ଥକିଯାଏ, ତେବେ ହୃଦୟ ଖୋଜେ ଗୋଟେ ସୁରକ୍ଷିତ ସ୍ଥାନ, ଯେଉଁଠି ସେ ଟିକେ ମୁଣ୍ଡ ରଖି ଆରାମ କରିପାରିବ। ସେଇ ନିରାପଦ ସ୍ଥାନଟି କ'ଣ? ସେ ହେଉଛି ମୋ ମାଆର କୋଳ, ଯାହା ଦୁନିଆର ସବୁଠୁ ନିରାପଦ ଜାଗା। ଆଉ ମୁଁ ଏଇ ମତଲବୀ ଦୁନିଆରେ ସବୁଠୁ ତ ନିସ୍ୱାର୍ଥପର ତ ସେଇ ମା ହିଁ ନା। ସେଇ ମା ପାଇଁ ଆଜି ମୁଁ ପଦେ ଲେଖିଛି। ଅମାନିଆ ନଦୀ ତୀରେ କାହିଁ ଖୋଜେ କେତେ ଦୂରେ, ଅମାନିଆ ନଦୀ ତୀରେ କାହିଁ ଖୋଜେ କେତେ ଦୂରେ, କେତେ ସ୍ମୃତି ଆଉ କେତେ ଅନୁଭୂତି, ସ୍ମୃତିର ସ୍ପନ୍ଦନ ପୁଣି ଅନୁଭୂତିର କ୍ଷତ, ସ୍ମୃତିର ସ୍ପନ୍ଦନ ପୁଣି ଅନୁଭୂତିର କ୍ଷତ, ଖୋଜି ଆଣେ କାହିଁ କେତେ ଅକୁହା ଆଘାତ, ଖୋଜି ଆଣେ କାହିଁ କେତେ ଅକୁହା ଆଘାତ। ଆଘାତର କଟାକ୍ଷ ସୁଅରେ ସତେ କିବା ହୁଏ ରୁହେ ତ୍ୟାଗର କାହାଣୀ, କାହାଣୀ ସେ ଦେବୀର ତ୍ୟାଗ ପୁଣି ମମତାର, ଯାହା ବକ୍ଷରେ ବହେ ଅମୃତର କରୁଣା। କାହିଁକି ନା ସେ ପରା ମା, ମା କ'ଣ ମାଗେ କେବେ ଗର୍ଭର ପାଉଣା? କାହିଁକି ନା ସେ ପରା ମା, ମା କ'ଣ ମାଗେ କେବେ ଗର୍ଭର ପାଉଣା? ସାଙ୍ଗମାନେ, ଯଦି ଆପଣମାନେ ମାଆକୁ ହୃଦୟର ସହିତ ଭଲ ପାଉଥାନ୍ତି, ତେବେ ଏହି କବିତାଟିକୁ ବହୁତ ସାରା ସେୟାର କରିବେ। ଆଉ ଆପଣଙ୍କୁ ମୋ କବିତା ପସନ୍ଦ ଆସୁଥିଲେ ତେବେ ମୋ ଚ୍ୟାନେଲ୍ ପୋଏଟ୍ରି ୱିଥ୍ ମଧୁକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ରହୁଛି, ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ ଆଉ ଏକ ନୂଆ କବିତା ସହିତ। ନମସ୍କାର।